ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଦେଖାଦେଇଛି ଜମି ବିବାଦ। ପ୍ରଥମେ ଦୁଇ ରାଜ୍ୟ ମଧ୍ୟରେ ମହାନଦୀ ଜଳକୁ ନେଇ ବିବାଦ ସାମ୍ନାକୁ ଆସିଥିବା ବେଳେ ଏବେ ମୁଣ୍ଡ ଟେକିଛି ଜମି ବିବାଦ। ଓଡ଼ିଶା ସୀମାନ୍ତ ନୂଆପଡ଼ା ଜିଲ୍ଲା ନୂଆମାଲପଡ଼ାରେ ଦେଖାଦେଇଛି ଏହି ସମସ୍ୟା। ଗତ 2 ବର୍ଷ ହେବ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପ୍ରୟାସ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ନୂଆମାଲପଡ଼ା ଛତିଶଗଡ଼ ମେଦପୁର ତହସିଲ ବୁର୍ଜାବାହାଲ ଗାଁରୁ ଭୂମିହୀନଙ୍କୁ ଛତିଶଗଡ଼ର ରାଜସ୍ୱ ବିଭାଗ ଓଡ଼ିଶା ଚାଷୀଙ୍କ କବ୍ଜାରେ ଥିବା ଜମି ପ୍ରଦାନ କରିଥିଲେ। ଏଥିପାଇଁ ହଳ ଲଙ୍ଗଳ କରି ଚାଷ ପାଇଁ ପ୍ରସ୍ତୁତ କରିଥିବା ଜମିକୁ ଛତିଶଗଡ଼କୁ ଦେବାକୁ ପଡ଼ିଛି। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏନେଇ ଚର୍ଚ୍ଚା ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ଓଡ଼ିଶା ଛତିଶଗଡ଼ ସୀମା ନିର୍ଦ୍ଧାରଣ କରାଇଥିଲା ଏବଂ ଓଡ଼ିଶା ସୀମାକୁ ତାର ବାଡ଼ ଲଗାଇ ସୀମା ବୋର୍ଡ ଲଗାଯାଇଛି। ତେବେ ତାପରେ ବି କେମିତି ସେମାନେ ସୀମା ଭିତରକୁ ପଶି ଚାଷ କରୁଛନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିସହ ସୀମା ନିର୍ଦ୍ଧାରଣ ସମୟରେ ଓଡ଼ିଶାର 15 ଜଣଙ୍କର 25 ଏକର ବୁର୍ଜାବାହାଲ ଜମିକୁ ରାଜସ୍ୱ ବିଭାଗ ପ୍ରଦାନ କରିଥିଲେ। ଏହାପରେ କିଛି ଦିନ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପୁଣି ଥରେ ଛତିଶଗଡ଼ ଓଡ଼ିଶା ଭିତରକୁ ପ୍ରବେଶ କରିବା ଉଦ୍ୟମ ଚଳାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଜମି ବିବାଦର ସମାଧାନ କରି ଉଚିତ ନ୍ୟାୟ ଦେବାକୁ ଦାବି କରିଛନ୍ତି। ତେବେ ଏନେଇ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ। ସେପଟେ ଘଟଣାର ଅନୁଧ୍ୟାନ କରି ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ସିନାପାଲି ତହସିଲଦାର।
ଗଲାନା କମିଶନର ଆସିକରି କହିଦେଇଥିଲେ ସୀମା ଚିହ୍ନଟ କରାହେଲା। କରାହେଲା ପରେ ବି ଯେନ୍ଟା ପଦକ୍ଷେପ ନେବାର କଥା ସରକାର କମିଶନର କହିଯାଇଛନ୍ କଲେକ୍ଟରକେ, କିନ୍ତୁ କଲେକ୍ଟର କିମ୍ବା ତହସିଲଦାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇ ନେବାର୍। ଆର୍ ସେଟା ଇନକ୍ରୋଚ୍ ଏବେ ବି ବର୍ତ୍ତମାନ ଛତିଶଗଡ଼ର ଲୋକ ଇନକ୍ରୋଚ୍ କରିକି ଅଛନ୍। କିନ୍ତୁ ଆମେ ସରକାରକେ ଆଶା କରିଥିଲୁ ଯେ ଯେନ୍ଟା ମାନେ ଚିହ୍ନା ବନା ଦେମୁ, ବୋର୍ଡ଼ ବନାମୁ, ସ୍କୁଲ କରିଦେମୁ, ମାର୍କେଟ କର୍ମୁ, ରାସ୍ତାଘାଟ ବନେଇଦେମୁ ବୋଲିକରି ଯେନ୍ କଲେକ୍ଟରକେ କମିଶନର କହିଲେ, କିନ୍ତୁ ସେଟା ଖାତାନେ ଅଛେ କି ଟେବୁଲ୍ ଉପରେ ଅଛେ ଏବକେ ପତେ ବି ଆମେ ଜାଣି ନି ପାରବାର୍।
ଆମର୍ ଜମି ବିବାଦରେ ଆମେ ତହସିଲଦାର, ସବ୍ କଲେକ୍ଟର, RDC, collector, ସମସ୍ତ ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନ ଆସିକି ଆମର୍ ତର୍ଜମା କଲେ। ଏବେ ପର୍ଯ୍ୟନ୍ତ ଏଟାର କୌଣସି ପଦକ୍ଷେପ ନେବାର୍। ଆର୍ ପୁଣି ସେ ଛତିଶଗଡ଼ ବାଲେ ଆସିକରି ସେ ଜମିକେ ଛତିଶଗଡ଼ ବାଲେ ହିଁ କମଉଛନ୍। ସେ ଯେନ୍ ଆମର୍ ଜାଗାକେ ଛତିଶଗଡ଼ ବାଲେ ବର୍ତ୍ତମାନ ଏବେ ବି କମଉଛନ୍, ଏବେ ମକା ଚାଷ କରିଛନ୍। ସେଟାକେ ସରକାର କିଛି ପଦକ୍ଷେପ ଏବେ ତକ୍ ବି ନେଇ ନେବାର୍। ଆର୍ ସେ ସରକାର ଯଦି ପଦକ୍ଷେପ ନେଇ ନେବା ବେଲେ ଆମକେ ରାଜରାସ୍ତାକେ ହେବାର୍ ପଡ଼ବା, ରାଜରାସ୍ତା ଆନ୍ଦୋଳନ କରବାର୍ ପଡ଼ବା।
ତ ଚାଷଟା ଆଜ୍ଞା ମୁଇଁ ତ ଓଡ଼ିଶାରେ ନେଇ ଯିବାର ଆଜ୍ଞା, ମୁଇଁ ଛତିଶଗଡ଼ ନେ ଅଛେଁ। ତ ଆଜ ଘର ତକ ମାତ୍ର ପୋଲୁ ସାଲ ସେ ପଟ୍ଟା ଦେଇଛ, ଆସିଲେ ଦେଖିଲେ ମାତ୍ର କାଜେ ସ୍ପେଶାଲ ଦେଲେ, ଆର୍ ମାତ୍ର ଆଜ ଘର ତକ ନି ଆସିକରି ଚେହେରାଟା ନି ଦେଖାବାର। ଦୁଇ ବାଟ ସରକାର ଆସିକରି ଦୁଇ ବାଟ କିଷାନକେ ଆମକେ ସମାଧାନ ନି କରିପାରବାର।
ଦେଖୁନ୍ ଆଜ୍ଞା, ଆମର୍ ଓଡ଼ିଶା ଛତିଶଗଡ଼ର ଯେନ୍ଟା ଜମି ବିବାଦ ଯେନ୍ଟା ଥିଲା, କଲେକ୍ଟର ଆସିଲେ, କମିଶନ ଆସିଲେ, ସମସ୍ତେ ଆସିଲେ, ସେଟାକେ ଚିହ୍ନଟ କଲେ, ସେଟା ଆନିକରି ଖୁଟା ଦୁଇଟା ଗାଡ଼ିଲେ, ସେ ଖୁଟାକେ ବି ଆଜ୍ଞା 2 ଦିନ ଭିତରେ ସେଟାକେ ଉଫାଡ଼ି କରି ନେଇଗଲେ। କିନ୍ତୁ ଦୁର୍ଭାଗ୍ୟ କଥା, ଯଦି ସରକାର ଠିକ୍ ସେ ପଦକ୍ଷେପ ନେତେ ଏ ଆମର୍ ଜମି ବିବାଦକେ ବେଲେ ଭଲ୍ ହେତା।
ଆମର RI ସେନେ ଅଛେ, RI ଯାଇକି ଫିଲ୍ଡ ଲେଭେଲ ଅଫିସର ଅଛେ, ସେ ସେନେ ଯାଇକିନା ବାରମ୍ବାର ସର୍ଭେ କରୁଛେ। ଆଉ ଏବେ ମୁଇଁ ଜାଣିବାକେ ପାଇଲି, ଆପଣ ଗୋଟେ କମ୍ପ୍ଲେନ୍ କଲେ ଯେ ସେନର କାଣା ପୁନିତ ସମ୍ପୁନିତ ବୋଲିକିନା ତାଙ୍କୁ ଛତିଶଗଡ଼ର ଜମି ଦିଆହେଇଛେ, କିନ୍ତୁ ଓଡ଼ିଶାର ଜମିଟା ଦେଖେଇ ଦେଇଛନ୍ ବୋଲିକିନା। ସେଟା ନିଶ୍ଚିତ ଆମେ ଫିଲ୍ଡକେ ଯିମା ଆଉ ତଦନ୍ତ କର୍ମା। ଯଦି ସେନ୍ତା କିଛି ହେଇଛେ ବେଲେ ଆମେ ତାଙ୍କୁ ରିପୋର୍ଟଟା ଦେଇଦେମା।
इसमें बहुत लड़ाई झगड़ा हो रहा है। सरकार दो सरकार आना चाहिए, उड़ीसा और छत्तीसगढ़ का, और उनको राजीनामा करना चाहिए और दिखाना चाहिए ज़मीन को। उसको लड़ाई झगड़ा हो रहा है, कमाने नहीं दे रहे हैं पुनीत राम को। और ये बोलता है कि मेरा है, ये उड़ीसा वाले बोलते हैं मेरा है, वो छत्तीसगढ़ वाले बोलते हैं मेरा है। तो इसको समाधान दोनों सरकार ही करना पड़ेगा।